ଆଜି ସେଇ 20, କାଲି ବି ସେଇ 20 ଆଜ୍ଞା।
କଣ ବଦଳିଲେ କଣ ମିଳୁଛି ଆପଣଙ୍କୁ?
ଆମକୁ ମିଳୁଛି ଆଜ୍ଞା, ସତ କହିଲେ କୂଳ କୁଟୁମ୍ବ, ନ କହିଲେ କୂଳ ବାସିବେ। ଏଇଟା କହିଲେ ସମସ୍ତ ସରକାର ବିରୁଦ୍ଧରେ ବାଧିବ।
କେତେ ଟଙ୍କା ମିଳୁଛି ବଦଳିଲେ?
ଏ 300 ଟଙ୍କା ମିଳୁଛି ଆଉ।
କିଏ ଦେଇଛି ଆପଣଙ୍କୁ?
ସେଟା ମୁଁ ଦଉନି କି ମୁଁ ଜାଣିନି। ଆମେ ଏସବୁ ପାର୍ଟ ପାଠ ହେଇକି ସବୁ ଆସୁଛି ଆଜ୍ଞା।
ଆପଣଙ୍କୁ କିଏ ଦେଇଛି? ଆପଣଙ୍କୁ କିଏ ଦେଲା?
ସେ ଜଣେ ଆମ ସାଙ୍ଗ ଜାଣି ଦେଇଛି।
ତ ସାଙ୍ଗ ସେ କେତେ ଜଣଙ୍କୁ ଆପଣଙ୍କୁ ନେଇକି ଆସିଛନ୍ତି?
ସିଏ କେହି କାହାକୁ ସେ କହୁନି। ମୁଁ କହିଲା ତୋ ଧନ୍ଦା ତୁ ନିଏ, ତୋ ଇଏ କରେ।
ଆଚ୍ଛା, ମାନେ ଆପଣ କେତେ ଦିନ ହେଲାଣି ଏମିତି ଆସୁଛନ୍ତି?
ମୁଁ ଏ 2 ଦିନ ହେଲା ଆସିଛି ଆଜ୍ଞା। କାଲି ଆସିଥିଲେ, ଆଉ ଗୋଟେ ଆସିନି।
କାଲି କେମିତି ପଇସାଟା?
ମୁଁ ଆକ୍ଚୁଆଲି ଚାହୁଁଛି ଯେ how of the corruption in India, ଏ ଭିତରେ ମୁଁ ହେଉଛି ସେ ଜିନିଷରେ ମୋର କହିବା କଥା, ମୁଁ ହେଉଛି ଚାଲିଛି ବୋଲି ସେ ଜିନିଷ କହୁଛି। ତେଣୁ ମୁଁ ଚାହୁଁଛି, ମୁଁ ଗୋଟେ, ଆପଣ ଫିଲ୍ କରନ୍ତୁ, ମୁଁ ଗୋଟେ ପିଏମ୍ କ୍ୟାଣ୍ଡିଡେଟ୍। ମୁଁ ଏଇଥିପାଇଁ ଆସୁଛି ଯେ ମୋ ଭାରତରେ ଲୋକ ଏମିତି ହେଇକି ଅଛନ୍ତି।
କଣ ମାନେ ପଇସା ଦେଇକି ବଦଳା ହଉଛି, ମାନେ ଏଇଟା କଣ କରପସନ ଚାଲିଛି?
ହଁ।
କଣ ଚାଲିଛି କରପସନ?
ଯୋଉ ନେତା ମନ୍ତ୍ରୀମାନେ ଆଜି ବା ବିଲ୍ଡର ମାନେ ପଇସା ଦେଇକି ଇଏ କରୁଛନ୍ତି, ଏ ଯୋଉ ଗରିବ ଲୋକ ଖଟିକିଆ 300 ଲୋକ ଅଛନ୍ତି, ତାର କରପସନ ନୁହେଁ କି? ଏଇଟା ମିଡିଆ ଆଗରେ ମୁଁ କହୁଛି। ଆପଣ ସେଟା don't please, କାହିଁକିନା ମୁଁ ସେଟା କହିବିନି। କାହିଁକି ଗୋଟେ ସାଙ୍ଗ ଜଣେ ଦେଇଛି ଆଣିକି। ନା, ନେତା ନା ନାଇଁ ଆଜ୍ଞା, ଜଣେ ସାଙ୍ଗ ହିସାବରେ। ନେତା ଠିକାଦାର ନୁହେଁ, ବିଷୟ ନୁହେଁ, ବ୍ୟବସାୟୀ ନୁହେଁ, ଏଇ ସାଙ୍ଗସାଥି ଏ ବାବୁଙ୍କୁ ଯେମିତି ଦେଇଛନ୍ତି, ଯୋଉ ବାବୁ ଇଏ କରିଛନ୍ତି, ସେ ହେଉଛି ଅନାମଧେୟ, ତାର କିଛି ନାହିଁ। ସେଇ ଭୁବନେଶ୍ୱର, ଆମେ ଏଇଠି ରହୁଛୁ ସବୁ ଭୁବନେଶ୍ୱର। ଆମର ଏଇ ୟୁନିଟ୍ ମାର୍କେଟ ଏଇ ଆମର ବେପାର କରୁ, କସ୍ମେଟିକ୍।
କସ୍ମେଟିକ୍ ବେପାର। ଏ ସକାଳେ ଆସିଲେ ପୁଣି ଉପର।
ହଁ, ଆମେ କରୁନଥିଲୁ, କିନ୍ତୁ ଆ ଭିତରେ ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି। ମୁଁ ଏଇଟା ମୋର ହବି ନୁହେଁ ଫ୍ୟାସନ କରିବା ପାଇଁ। ମୁଁ ଆକ୍ଚୁଆଲି ଚାହୁଁଛି how top doing of this corruption in India. ନା ପ୍ଲିଜ ମା ଭଉଣୀ, ସେ ଭିତରେ ଆଳୁକୁଳ ମାଧବ ମତେ ମର୍ଡର ହେଇଯିବ। ମିଡିଆ ପ୍ଲିଜ, ଆ ଭିତରେ ବହୁତ ଲିଙ୍କ ଅଛି, ଖୋଲି କହିଲେ ମା ଆଳୁକୁଳ ଆଜ୍ଞା ବେପାରୀ ନା ଆଜ୍ଞା, ପ୍ଲିଜ ଜାଣି।
ଆଉ ଏମିତି କେତେ ପଇସା ଅଛି, କେତେ ଦିନ ଲାଗିବ?
ବହୁତ ଅଛି।
ବହୁତ ପଇସା ଏଭଳିଆ?
ଆଉ ବହୁତ ନାହିଁ ବୋଲି ଆପଣ ଫିଲ୍ କରୁନାହାନ୍ତି?
ଆପଣ କହୁଛନ୍ତି ଦୁର୍ନୀତି ବନ୍ଦ ହଉ, ଆପଣ ଦିଥର ଆଇଲେଣି, ସିସିଟିଭିରେ ରହିଲାଣି।
ମୁଁ ଏଇଟା କାହିଁ କରୁଛି ଆଜ୍ଞା? ପ୍ରକୃତରେ ଜିନିଷ କେମିତି ଭାରତରେ ଚାଲିଛି। ତାପରେ ମୁଁ ଆପଣଙ୍କୁ କହିଛି, ଶୁଣନ୍ତୁ, ମିଡିଆ ଆଗରେ କହୁଛି, ମୁଁ ଗୋଟେ ପିଏମ୍ କ୍ୟାଣ୍ଡିଡେଟ୍, ଭାରତ ପାଇଁ କିଛି କରିକି ଯିବି, ସେକେଣ୍ଡ ମହାତ୍ମା ଭଳିଆ। ମୁଁ ମୋର ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ମତେ ଗୋଟେ ଦିନ ଭାରତକୁ ପ୍ରଧାନମନ୍ତ୍ରୀ କରିଦିଅ, ମୁଁ ଦେଶକୁ ସୁନା କରିଦେବି। ମୋର ଏଇ ଟାର୍ଗେଟ ରହିଛି। ମୁଁ କିନ୍ତୁ ବଡ ଫ୍ୟାନ୍ ହେଲେ ନବୀନ ପଟ୍ଟନାୟକ, ସେକେଣ୍ଡ ମୋଦି, ଆଙ୍କୁ ଛାଡ଼ିକି ମୁଁ ରହିବିନି। ମତେ କରିଦିଅନ୍ତୁ, ମତେ ମୁଁ ଭୋଟ ନେବାକୁ ଚାହୁଁନି, ମତେ ଭାରତବାସୀ ଗୋଟେ ଦିନ କରିଦିଅନ୍ତୁ। ଆପଣ ଅନିଲ ପିକ୍ଚର, ଅନିଲ କପୁର ନାୟକ ପିକ୍ଚର ଦେଖିଥିବେ, ମୁଁ ଭାରତ ପାଇଁ କଣ କରୁଛି ଦେଖିବେ। ଭାରତକୁ ମୁଁ ହଉଛି ଗରିବ ହଟେଇବି ଏବଂ ପ୍ରତି ଲୋକର ସମସ୍ୟା କଣ ଅଛି ମୁଁ ଆଗେ ସେଇଟା ଇଏ କରିବି। ଯୋଉ ଅନିଲ କପୁର ଅଛି, ତାହେଲେ ଦେଶ ସୁଧୁରିଯିବ।
ମଉସା, ଗୋଟେ କଥା କୁହନ୍ତୁ, ଆପଣ ଯେତିକି ଟଙ୍କା ରୋଜଗାର କରିବେ ସେଇପଟ ଯେତିକି ଟଙ୍କା ଆପଣ ଏବେ ରୋଜଗାର କରିବେ, ସେ ଟଙ୍କାରେ କଣ କରିବେ?
ଆଜ୍ଞା। କିଛି କରିନାହିଁ। ମୋର ହିଷ୍ଟ୍ରି ଆଜ୍ଞା, ମୋର ଫାଷ୍ଟ ହିଷ୍ଟ୍ରି ହେଉଛି ମୁଁ ଗୋଟେ ଫିଲ୍ମ ଅଭିନେତା ଏବଂ ଅମିୟ ପଟ୍ଟନାୟକ ଯିଏ ହେଉଛି ସିଏ ମୋର ରାଇମର ମରିଗଲେ, ଆଉ ମୁଁ ଫିଲ୍ମରେ ବି ଜଡ଼ିତ ଅଛି। ମୁଁ ଫିଲ୍ମ କରିବି ବୋଲି ବମ୍ବେ ପଳେଇଲି। ଯେତେବେଳେ ଅମିତାଭ ବଚ୍ଚନ ସବୁ ବୁଝିଲି, ମୋର ହେଉଛି ଫ୍ୟାନ୍ ହେଲେ ଅମିତାଭ ବଚ୍ଚନ। ମୁଁ କଲା ପରେ ଗୋଟେ ପିକ୍ଚର ଇଏ ହେଲା, ମୋ ସ୍ତ୍ରୀ ଯୋଉ ଡାକୁଛି, ମୁଁ କରି କରି ଆସୁଥିଲି। ଏ ହେଉଛି ରାଇମର ମୋ ସାଙ୍ଗ, ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଫୁଲ୍ କ୍ଲୋଜ୍। ମୁଁ ତା ଦ୍ୱାରା इस जरिए में ଆମେ ରାଜନୀତି ପାଇଁ ଘୋଷଣା ଚାହୁଁ। ଫିଲ୍ମ ମୋର ଗାଣ୍ଡି ହେଲା ପାଇଁ ଦୋଷ ନାହିଁ ଆଜ୍ଞା, କହିଦେଲି।
ବେଶୀ କାହାର ଆସୁଛି, ବ୍ୟବସାୟୀ, ନେତା କି କୋଉ ବର୍ଗର?
ସମସ୍ତେ, ଆପଣଙ୍କୁ କଣ କହିଲି, ଏଥର ସମସ୍ତେ ଅନ୍ତର୍ଭୁକ୍ତ। ଯେମିତି ଆପଣଙ୍କୁ ନବ ଦାସ ଗୁଳି କରିଦେଲେ, ମୁଁ ଯେ ସତ କହିବି ମତେ ଗୁଳି କରିଦେବେ, ତା ପାଇଁ ମିଡିଆ ଦାୟୀ ହେବେନି। ମୁଁ ସତ କଥା ଯେ କହିବି।
ଆଜ୍ଞା, ଆପଣ କହୁଛନ୍ତି ଦୁର୍ନୀତି ଏଠି ହଉଛି, ତାହେଲେ ଆପଣ ଦୁର୍ନୀତିରେ ସାମିଲ ହଉଛନ୍ତି?
କାହିଁ ହଉଛି? ମୁଁ ସାମିଲ ଏଇଥିପାଇଁ ହଉଛି ମା, ଯେ କି ମୁଁ ପ୍ରକୃତରେ ଇଣ୍ଡିଆ କି ସେ ହଉଛି, ତାପରେ ମୁଁ ଗୋଟେ ନୂତନ ପଦକ୍ଷେପ ନେବି। ଆପଣମାନେ ମତେ ଯଦି ଗୋଟେ ଦିନ କହନ୍ତି କାଲି ପ୍ରଧାନମନ୍ତ୍ରୀ କରିଦେବାକୁ, ମୁଁ ଭୋଟ ପାଇଁ ଇଣ୍ଟରେଷ୍ଟ ନୁହେଁ, ତାହେଲେ ମୁଁ ହେଇଯିବି।